କଥା ଯଦି କାୟମ ନ ରହିବ, ତାହେଲେ ଆମେ ଏଠି ହଜାର ହଜାର ଲୋକ ଆନ୍ଦୋଳନ କରିବୁ। ମାଇପି ମର୍ଦ ସମସ୍ତେ ଏଠି ବସିବୁ ଏକତ୍ରିତ ହେଇକି। ଏଠି ଆଦିବାସୀ ଲୋକ ମଧ୍ୟ ଆମ ସାଙ୍ଗରେ ବହୁତ।
ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ରଣପୁର ବ୍ଲକର କେରଣ୍ଡା ଟାଙ୍ଗି ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ଦୀର୍ଘ ଦିନ ହେବ ଗୌରଚନ୍ଦ୍ରପୁର ବାଇପାସ୍ ନିକଟରେ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି କରି ଆସୁଛନ୍ତି, କିନ୍ତୁ କିଛି ସୁଫଳ ମିଳୁନାହିଁ। ଏହି ପଞ୍ଚାୟତର ହଜାର ହଜାର ଲୋକ NH 16 ଜାତୀୟ ରାଜପଥ ଦେଇ ଚାନ୍ଦପୁର ମେଡିକାଲ ଏବଂ ଛୋଟ ଏବଂ ବଡ଼ ପିଲାମାନେ ସ୍କୁଲ କଲେଜକୁ ଯାତାୟାତ କରୁଛନ୍ତି ଏବଂ ଦୁର୍ଘଟଣାର ଶିକାର ହେବାର ନଜିର ରହିଛି। ଯଦି ଏହି ବାଇପାସ୍ ନିକଟରେ ଗୋଟିଏ ଓଭରବ୍ରିଜ୍ ହୁଅନ୍ତା ତ ଏତେ ଦୁର୍ଘଟଣା ହୁଅନ୍ତା ନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ଏହି ଓଭରବ୍ରିଜ୍ ନିର୍ମାଣ ପାଇଁ ଗ୍ରାମବାସୀମାନେ ଏନ୍ଏଚ୍ ଅଧିକାରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ, ସ୍ଥାନୀୟ ବିଧାୟକ, ସାଂସଦ ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ଖାମଖିଆଲି ନୀତି ଯୋଗୁଁ ଏହି ଜାଗାରେ ଓଭରବ୍ରିଜ୍ ନିର୍ମାଣ ହୋଇପାରୁନାହିଁ। ଦୀର୍ଘ ଦିନ ହେବ ଗ୍ରାମବାସୀ ଅଭିଯୋଗ କଲେ ମଧ୍ୟ ଏହାର ସ୍ଥାୟୀ ପ୍ରତିକାର ହୋଇପାରୁନାହିଁ। ଏହି ପଞ୍ଚାୟତର ଗ୍ରାମବାସୀମାନେ ଆଜି ଅପରାହ୍ନରେ NH 16 ଜାତୀୟ ରାଜପଥରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିଲେ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ଉକ୍ତ ଧାରଣାସ୍ଥଳରେ ପହଞ୍ଚି ଧାରଣାରତ ଗ୍ରାମବାସୀଙ୍କୁ ସ୍ଥାୟୀ ପ୍ରତିକାର କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ ଏବଂ ଗ୍ରାମବାସୀମାନେ କହିଥିଲେ କି ଯଦି ଆମ ପ୍ରତିଶ୍ରୁତି ପାଳନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଶହ ଶହ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ।
NH 16 ଆମର ନିକଟସ୍ଥ ଗୌରଚନ୍ଦ୍ରପୁର ଗ୍ରାମର 500 ମିଟର ଦୂରରେ ଯାଇଛି। ଏଠି ପାଖାପାଖି ମୃତାହତ ହେଲେଣି, 50ରୁ ଉର୍ଦ୍ଧ୍ୱ ଲୋକ ମୃତାହତ ହେଲେଣି। ବାରମ୍ବାର ଦାବି ସତ୍ତ୍ୱେ ଗ୍ରାମବାସୀମାନେ ଏବଂ ଏଠି ପଞ୍ଚାୟତ ପାଞ୍ଚଟି ପଞ୍ଚାୟତମାନଙ୍କର ଗ୍ରାମ ବାରମ୍ବାର ଦାବି ସତ୍ତ୍ୱେ ଏଠାରେ ପ୍ରଶାସନ ଏବଂ ତା'ର ଡିପାର୍ଟମେଣ୍ଟର ଅବହେଳା ଯୋଗୁଁ ସାଧାରଣ ଲୋକମାନଙ୍କର ବହୁମୂଲ୍ୟ ଜୀବନଟି ନଷ୍ଟ ହେଉଛି। ତେଣୁ ଆମେ ବାରମ୍ବାର ଏଠି ଦାବି କରୁଛୁ। ଏଠି ସ୍କୁଲ ପିଲା, କଲେଜ ପିଲା, ନିକଟସ୍ଥ ଆମର ଟିବି ହସ୍ପିଟାଲ ଅଛି ଏବଂ ଟାଙ୍ଗି ଦୁର୍ଗାଚରଣ ମହାବିଦ୍ୟାଳୟ ଅଛି ଏବଂ ଏଠି ଓମେନ୍ସ କଲେଜ ଅଛି, ସାଫ୍ରନ୍ ବିଦ୍ୟାଳୟ ଅଛି, ଇଂଲିଶ ମିଡ଼ିୟମ୍ ବିଦ୍ୟାପୀଠ ଅଛି। ଆମର ହଜାର ହଜାର ଲୋକ ଏଠି ଯାଉଛନ୍ତି, ଛାତ୍ରଛାତ୍ରୀମାନେ ମଧ୍ୟ ଯାଉଛନ୍ତି, ଯାହାଦ୍ୱାରା କି ଏଠି ପ୍ରତିଦିନ ହିଁ କିଛି ନା କିଛି ବିପଦର ସମ୍ମୁଖୀନ ହେଉଛନ୍ତି। ଆମର ଏଠାରେ ସର୍ବସାଧାରଣଙ୍କର ନିଷ୍ପତ୍ତି କ୍ରମେ ଆମର ଏଠି ଗୋଟେ ଦାବି ହେଉଛି ଯେ ଏଠି ଗୋଟେ ଯଦି ଓଭରବ୍ରିଜ୍ କରାଯାଆନ୍ତା, ତାହେଲେ ଆମମାନଙ୍କର ବହୁମୂଲ୍ୟ ଜୀବନ ସୁରକ୍ଷା ହୁଅନ୍ତା। ଏବଂ ଏହା ସହିତ ଆମେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଅନରେବୁଲ୍ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଚିଠି କରିଛୁ। ସେ ଆମକୁ କିଛି ପ୍ରତିଶ୍ରୁତି ଦେଇଛନ୍ତି। ତା ସତ୍ତ୍ୱେ ପ୍ରଶାସନ ମନମାନି କରି ଆମମାନଙ୍କୁ ଏ କାର୍ଯ୍ୟରୁ ବିରୋଧ କରୁଛୁ। ସେଥିପାଇଁ ଆମେ ସମସ୍ତ କଲେକ୍ଟର ମଧ୍ୟ ଆସିଥିଲେ ଆଜ୍ଞା ସାର୍, କଲେକ୍ଟର ମଧ୍ୟ ଏଠିକି ଆସିଥିଲେ, ଏସ୍ପିଙ୍କୁ ମଧ୍ୟ ଆମେ ଜଣାଇଛୁ ଏବଂ ସମସ୍ତ ଉଚ୍ଚ ବିଭାଗୀୟ କର୍ମଚାରୀମାନଙ୍କୁ ଆମେ ଏ ବିଷୟରେ ଅବଗତ କରିଛୁ। ତା ସତ୍ତ୍ୱେ ଏଠାରେ କାହିଁକି କାର୍ଯ୍ୟ ବିଳମ୍ବ ହେଉଛି, କ'ଣ ଏଥିରେ ଅସୁବିଧା ଅଛି, ସେ ବିଷୟରେ ଗ୍ରାମବାସୀମାନେ ଜାଣିପାରୁନାହାନ୍ତି। ତେଣୁ ଏଠାରେ ଏକ ତୁରନ୍ତ ଓଭରବ୍ରିଜ୍ ନିର୍ମାଣ କରାଗଲେ ଆମେ ଗ୍ରାମବାସୀମାନେ ଉପକୃତ।
ନଚେତ ନାହିଁ ଆସନ୍ତା
ନଚେତ ଆଗାମୀ ଦିନରେ ଏଠି ଗୋଟେ ବିରାଟ ବଡ଼ ଜନ ଆନ୍ଦୋଳନ ସୃଷ୍ଟି ହେବ, ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ନୟାଗଡ଼ ରଣପୁରରୁ ରଞ୍ଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।